ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଓଡ଼ିଶା ଛାଡ଼ି ବିଦେଶକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ତମନ୍ନା। ତେବେ ଏୟାରପୋର୍ଟରେ ତାଙ୍କୁ ଛାଡ଼ିବା ପାଇଁ ଆସିଛନ୍ତି ସିଦ୍ଧାର୍ଥ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆଗାମୀ ଦିନମାନଙ୍କରେ ସିଦ୍ଧାର୍ଥ ଏବଂ ତମନ୍ନାଙ୍କର ବାହାଘର ହେବା ପାଇଁ ଯାଉଛି। ତେବେ ଏହାରି ମଧ୍ୟରେ ସିଦ୍ଧାର୍ଥ ଏବଂ ତମନ୍ନାଙ୍କର ପ୍ରି ୱେଡିଂ ଫଟୋସୁଟ୍ ସରିଯାଇଛି। ତେବେ ଆଗାମୀ କିଛି ଦିନ ମଧ୍ୟରେ ଦୁହିଁଙ୍କର ନିର୍ବନ୍ଧ ହେବ। ଏହା ପୂର୍ବରୁ ବର୍ତ୍ତମାନ ଓଡ଼ିଶା ବାହାରକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ତମନ୍ନା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ତମନ୍ନା ହେଉଛନ୍ତି ଜଣେ ଓଡ଼ିଆ ଅଭିନେତ୍ରୀ। ସେ ଓଡ଼ିଆ ସିନେମାରେ ଅଭିନୟ କରି ସାରା ଓଡ଼ିଶାରେ ନାଁ କରିଛନ୍ତି ତମନ୍ନା। ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ତମନ୍ନା ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ରରେ ସେ ଅଭିନୟ କରିବା ପାଇଁ ଯାଉଛନ୍ତି। ସିନେମାଟିର ନାଁ ରହିଛି ଭିଲେନ। ଏହି ଚଳଚ୍ଚିତ୍ରରେ ଆପଣମାନେ ଅର୍ଦ୍ଧେନ୍ଦୁକୁ ହିରୋ ଭାବରେ ଦେଖିବା ପାଇଁ ପାଇବେ। ଫ୍ରେଣ୍ଡସ୍, ଅର୍ଦ୍ଧେନ୍ଦୁଙ୍କ ଛଡ଼ା ଅଲିଉଡର ବହୁତ ସାରା ନାମୀ ଦାମୀ କଳାକାରମାନେ ମଧ୍ୟ ଅଭିନୟ କରୁଛନ୍ତି। ଏହି ସିନେମାର ସୁଟିଂରେ ଆଗାମୀ ଦିନମାନଙ୍କରେ ତମନ୍ନା ଯାଉଛନ୍ତି ଓଡ଼ିଶା ବାହାରକୁ। ତେବେ ସେ ଓଡ଼ିଶା ବାହାରେ ସେ ଏହି ସିନେମାର ସୁଟିଂ କରି ଏକ ମାସ ପରେ ସେ ଓଡ଼ିଶାକୁ ଫେରିବେ। ତେବେ ଏହି କାରଣରୁ ଏବେ ସିଦ୍ଧାର୍ଥ ଏବଂ ତମନ୍ନା ଦୁହେଁ ଏୟାରପୋର୍ଟରେ ଦେଖିବା ପାଇଁ ମିଳିଛନ୍ତି। ସେ ତମନ୍ନାଙ୍କୁ ଛାଡ଼ିବା ପାଇଁ ଆସିଥିଲେ ସିଦ୍ଧାର୍ଥ, ଯେଉଁଠିକି ତମନ୍ନା ଓଡ଼ିଶା ବାହାରକୁ ଯାଇ ସେ ଅଲିଉଡ ଇଣ୍ଡଷ୍ଟ୍ରିର ଫ୍ରେଣ୍ଡସ୍ ଆଉ ଏକ ନୂଆ ଚଳଚ୍ଚିତ୍ରରେ ଅଭିନୟ କରିବେ। ନମିତା ଅଗ୍ରୱାଲଙ୍କ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ସିଦ୍ଧାର୍ଥ ହେଉଛନ୍ତି ନମିତା ଅଗ୍ରୱାଲଙ୍କ ବଡ଼ ପୁଅ। ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ବହୁତ ସାରା ଗୀତ ସେ ଗାଇଛନ୍ତି। ତେବେ 80 ଦଶକରୁ ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ଗୀତ ଗାଇ ଆସୁଛନ୍ତି ନମିତା ଅଗ୍ରୱାଲ। ସେ ଅଲିଉଡ ପାଇଁ ପାଖାପାଖି 5000ରୁ ଅଧିକ ଓଡ଼ିଆ ଗୀତ ସେ ଗାଇଛନ୍ତି। ଓଡ଼ିଶାର ଲୋକମାନେ ମଧ୍ୟ ତାଙ୍କୁ ବେଶ ଅଧିକ ଭଲ ପାଇବା ଦେଇଛନ୍ତି। ତେବେ ଆଗାମୀ ଦିନମାନଙ୍କରେ ନମିତା ଅଗ୍ରୱାଲଙ୍କ ପୁଅ ବର୍ତ୍ତମାନ ବାହା ହେବା ପାଇଁ ଯାଉଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ତମନ୍ନା ଏବଂ ସିଦ୍ଧାର୍ଥଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।